ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ କ୍ଲାସେସ୍ରେ। ପୂର୍ବ ଭିଡ଼ିଓରେ ଆମେ ଅଭ୍ୟାସ କାଯ୍ୟ 1.2ର 3 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏଇଟା ହେଉଛି ସେଇ ଭିଡ଼ିଓର ପାର୍ଟ 2, ବା ଆମେ ପ୍ରଥମ ଭାଗ ଦେଖିଥିଲେ, ସେଇ ଅନୁଶୀଳନୀର ଏଇଟା ଦ୍ୱିତୀୟ ଭାଗ। ତ ଏଇ ଭାଗରେ ଦେଖିବା ଆମେ 4 ନମ୍ବର, 5 ନମ୍ବର ଏବଂ 6 ନମ୍ବରରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ। ତେବେ ଆସନ୍ତୁ ଆରମ୍ଭ କରିବା। 4 ନମ୍ବରରେ ଅଭ୍ୟାସ କାଯ୍ୟ 1.2ର 4 ନମ୍ବରରେ ଗୋଟିଏ ବ୍ୟାଙ୍କର ସପ୍ତାହର ମୋଟ ଟଙ୍କାର ଜମାର ପରିମାଣ ଏଠାରେ ଦିଆଯାଇଛି। ଏଠାରେ କିଛି ତାରି ଉପରେ କିଛି ସମ୍ବଳିତ କୋଶ୍ଚିନ୍ ପଚରାଯାଇଛି, ସେସବୁକୁ ଆସନ୍ତୁ ଦେଖିବା। ତ ଦେଖିବା କ'ଣ ଅଛି ନା, କଟା ଦେଖନ୍ତୁ ଅଛି, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ସେଗୁଡ଼ିକୁ ଅକ୍ଷରରେ ଲେଖିବା। କେମିତି ଲେଖିବା ନା ଲେଖିବା ସୋମବାର। ସୋମବାରରେ ଏହିପରି ଭାବରେ କିଛି ଟଙ୍କାକୁ ବ୍ୟାଙ୍କରେ ଜମା କରାଯାଇଥିଲା, ତାକୁ ଆମେ ଅକ୍ଷରରେ ଲେଖିବା। ଅକ୍ଷର 1,23,64,072। ଏହିପରି ଭାବରେ ଆପଣମାନେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାରକୁ କମା ବ୍ୟବହାର କରି ସେ ଅଲରେଡ଼ି ଦେଇଛି, ଆମେ ତାକୁ ଏହିପରି ଭାବରେ ସଂଖ୍ୟାର ନାମରେ ଲେଖିପାରିବା। ତ ଦେଖିବା ଖଟାରେ କ'ଣ ଅଛି। ଖଟା ଦେଖନ୍ତୁ, ଖଟାରେ ଦେଇଛି କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। କେଉଁ ଦିନ ନା ଆମେ ଦେଖିବା ସବୁଠାରୁ ଅଧିକ ଟଙ୍କା ଆମର ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା, ସୋମବାର ଦିନ। ସେପରି ଗଟା ଦେଇଛି କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା। ସବୁଠାରୁ କମ୍ ପରିମାଣର ଟଙ୍କା ଶନିବାର ଦିନ ଜମା କରାଯାଇଥିଲା, ଶନିବାର। ସେପରି କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜମା କରାଯାଇଥିଲା। 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଥିଲା ସୋମବାର, ଗୁରୁବାର ଓ ଶୁକ୍ରବାର। ଏହିସବୁ ଦିନ ଗୁଡ଼ିକରେ 90 ଲକ୍ଷରୁ ଅଧିକ ପରିମାଣର ଟଙ୍କା ଜମା କରାଯାଇଥିଲା। ଏ ଥିଲା 4 ନମ୍ବର। 5 ନମ୍ବରଟା ଦେଖନ୍ତୁ। 5 ନମ୍ବର ହେଉଛି କଟା ହେଉଛି ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5 ଅଛି। ତେବେ ସେଇ ସଂଖ୍ୟାଟିକୁ ଲେଖ। ତ ଲେଖିବା ଲକ୍ଷ ସ୍ଥାନରେ 4। ତବେ ଏହିପରି ଭାବରେ ଆପଣ ଲେଖନ୍ତୁ, ଲକ୍ଷ ସ୍ଥାନରେ 4, ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଏବଂ ଏକକ ସ୍ଥାନରେ 5। ତ ଆମେ ସଂଖ୍ୟାଟି ଲେଖିଦେଲେ ତାକୁ କମା ବ୍ୟବହାର କରିଦେବା। ତ କମା ବ୍ୟବହାର କରିସାରିଲା ପରେ ଆମେ ପୁନଃ ଟୋଟାଲ ସଂଖ୍ୟାଟି ଆମେ ପାଇପାରିବା। ଏଇଟା ହେଲା ସଂଖ୍ୟାକୁ ଆମେ ସଜେଇ ସାରିବା ପରେ ଏଇଟା ତାର କମା ବ୍ୟବହାର କରି ଆମେ ସଂଖ୍ୟାଟି ପାଇପାରିଲେ। ତାପରେ ଦେଖନ୍ତୁ ଖଟା ଦେଇଛି ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେହି ସଂଖ୍ୟାର ଏକକ ସ୍ଥାନରେ ଥିଲା 5, ଏକକ ସ୍ଥାନରେ ଥିଲା 5, ହଜାର ସ୍ଥାନରେ ଥିଲା 2, ହଜାର ସ୍ଥାନରେ ଥିଲା 2, ଶତକ ସ୍ଥାନରେ ଥିଲା 2। ଶତକ ସ୍ଥାନ କେଉଁ ସ୍ଥାନ ପରେ ଆସିବ ନା 1, 10, 100। ତେବେ 1 ଲେଖିଛେ, 10 ପାଇଁ କିଛି ଜାଗା ଛାଡ଼ିଦେବା, ଶହ ଜାଗା ବା ଶତକ ଜାଗାରେ 2 ବୋଲି ଲେଖିବା।
ଲକ୍ଷ ସ୍ଥାନରେ 5, ଏକ ଦଶ ଶହ, ଶହ ପରେ ଥିଲା, ଏଇଟା ଥିଲା ହଜାର ସ୍ଥାନରେ, ହଜାର ଅୟୁତ ଲକ୍ଷ, ଲକ୍ଷ ସ୍ଥାନରେ ଲେଖିବା 5, ଅୟୁତ ସ୍ଥାନରେ ଲେଖିବା 3, କୋଟି ସ୍ଥାନରେ ଲେଖିବା 1, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। କୋଟି ସ୍ଥାନ ପାଇଁ କୋଟି ସ୍ଥାନରେ ଏଠି ଲେଖିବା, ଏଠି ଅୟୁତ ସ୍ଥାନର ଜାଗା ଛାଡ଼ିଦେବା, ନିୟୁତ ସ୍ଥାନର ଜାଗା ଛାଡ଼ିବା। ତେବେ ଲେଖିବା, ତେବେ କୋଟି ସ୍ଥାନ ଥିଲା 1, ନିୟୁତ ସ୍ଥାନ ଥିଲା 7, ନିୟୁତ ସ୍ଥାନରେ ଥିଲା 7, କେବଳ ନିୟୁତ ସ୍ଥାନରେ 7, ଦଶକ ସ୍ଥାନରେ ଥିଲା 4। ତେବେ ଦଶକ ସ୍ଥାନରେ ଥିଲା 4। ତେବେ ଦେଖନ୍ତୁ ସଂଖ୍ୟାଟି କେତେ ହେଲା ନା ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। କୋଟି ସ୍ଥାନରେ ଆମର 1 ଥିଲା, ତେବେ ଦେଖ ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ ସ୍ଥାନରେ 7, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ଲକ୍ଷ ସ୍ଥାନରେ 5, ଏକ ଦଶ ଶହ ହଜାର ଅୟୁତ, ଅୟୁତ ସ୍ଥାନରେ 3, ଏକ ଦଶ ଶହ ହଜାର, ହଜାର ସ୍ଥାନରେ 2, ହଜାର ସ୍ଥାନରେ 2, ଏକ ଦଶ ଶହ, ଶହ ସ୍ଥାନରେ ଥିଲା ଶତକ ସ୍ଥାନରେ 2, ଏକ ଦଶ, ଦଶକ ସ୍ଥାନରେ 5, ସରି 4 ଏବଂ ଏକକ ସ୍ଥାନରେ ଥିଲା 5। ତେବେ ଆମେ ସଂଖ୍ୟାଟି ପାଇଗଲେ। ତେବେ ତାକୁ କମା ବ୍ୟବହାର କରି ଲେଖିବା। ଏପରି ଭାବରେ ଆମେ ପାଇଲେ ସଂଖ୍ୟାଟି 1,75,32,245। ଏପରି ଭାବରେ ଆମେ ସଂଖ୍ୟାଟି ପାଇଲେ। ତେବେ ଦେଖନ୍ତୁ ଗ ନମ୍ବରଟି ଆମର କୋଶ୍ଚିନ୍ ନମ୍ବର 5ର ଗ କ'ଣ ଅଛି ନା ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା, ଏହାର ହଜାର ସ୍ଥାନରେ ଥିଲା 3। ତେବେ ଲେଖନ୍ତୁ ହଜାର ସ୍ଥାନରେ ଥିଲା 3, କୋଟି ସ୍ଥାନରେ 7, ହଜାର ଅୟୁତ ଲକ୍ଷ ନିୟୁତ କୋଟି, କୋଟି ସ୍ଥାନରେ ଲେଖିବା 7। 10 ଓ 1 ପ୍ରତ୍ୟେକ ସ୍ଥାନରେ 4 ଥିଲା, ଉଭୟ 10 ସ୍ଥାନରେ 4 ଥିଲା ଏବଂ 1 ସ୍ଥାନରେ ମଧ୍ୟ 4 ଥିଲା। 10 ସ୍ଥାନରେ ଥିଲା 4, 1 ସ୍ଥାନରେ ମଧ୍ୟ 4 ଥିଲା। ଦଶକ ସ୍ଥାନର ସଂଖ୍ୟା 4, ଏକକ ସ୍ଥାନରେ ମଧ୍ୟ ସଂଖ୍ୟା ମଧ୍ୟ 4। ସ୍ଥାନ ଗୁଡ଼ିଏ ଅନ୍ୟ ସ୍ଥାନ ମାନଙ୍କ ଗୁଡ଼ିକରେ କେତେ ଲେଖୁଥିଲେ ନା 0 ଲେଖାଥିଲା। ତେବେ ସଂଖ୍ୟାଟି କେତେ ଦେଖନ୍ତୁ, କୋଟି ପର୍ଯ୍ୟନ୍ତ ଆମକୁ ସଂଖ୍ୟାକୁ ଲେଖିବାକୁ ପଡ଼ିବ। ସେ ଦେଇଛି କୋଟି ସ୍ଥାନରେ କେତେ ଥିଲା ନା ଏହାର ହଜାର ସ୍ଥାନରେ 3 ଥିଲା, କୋଟି ସ୍ଥାନରେ 7 ଥିଲା। ତେବେ ଆମେ ହିସାବ କରିକି ମଝିରେ ଯାହା ସବୁ ସଂଖ୍ୟା ବଳିଲା ବସାଇବାକୁ ପଡ଼ିବ, ସେସବୁ ଜାଗାରେ 0 ଲଗାଇବା। ତେବେ ଦେଖନ୍ତୁ କେମିତି ଲେଖିବା, ଏକ ଦଶ ଶହ ହଜାର ସ୍ଥାନରେ 3 ଥିଲା, ତେବେ ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ଏ ମଝି ଗୁଡ଼ାକ ଆମକୁ ସମସ୍ତ ସ୍ଥାନରେ 0 ଲଗାଇବା ପାଇଁ ପଡ଼ିବ। ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତେବେ ଆମେ ସଂଖ୍ୟାଟି ପାଇଲେ 7 କୋଟି 7 କୋଟି 7 କୋଟି 1 ଦଶ ଶହ ହଜାର 3044 ସଂଖ୍ୟାଟି ପାଇଲେ। ତେବେ ସେ ଦେଇଛି କ'ଣ ନା ସଂଖ୍ୟାଟିକୁ ଓଲଟାଇ ଲେଖିଲେ କେତେ ହେବ? ତେବେ ସଂଖ୍ୟାଟିକୁ ଓଲଟାଇ ଲେଖିଲେ କେତେ ହେବ ନା ଏଇଭଳି ଭାବରେ ସଂଖ୍ୟାଟିକୁ ଏପଟ ସାଇଡ଼ରେ ଓଲଟାଇ ଦେବା, 0 3 0 0 0 7 କେତେ ଆସିବ? 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 4 କୋଟି 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ 40 ଲକ୍ଷ 30,007। ଏଇଭଳି ଆମେ ସଂଖ୍ୟାଟି ପାଇପାରିଲେ ବା ପାଇଲେ। ଏବେ ଦେଖନ୍ତୁ 6 ନମ୍ବର, 6 ନମ୍ବର ଥିଲା କଟି ଥିଲା କ'ଣ ନା ଏଇ ଗୋଟେ ସଂଖ୍ୟା ଦେଇଛି 3 2 7 5 9 0 8 4। ଏଇ ସଂଖ୍ୟାଟିର ଦେଇଛି 2984ର ସ୍ଥାନୀୟ ମାନ ଲେଖନ୍ତୁ। 2984ର ସ୍ଥାନୀୟ ମାନ, 2ର ସ୍ଥାନୀୟ ମାନ କେତେ ନା ଦେଖନ୍ତୁ 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ, 2 ନିୟୁତ। ତେବେ 2 ନିୟୁତ, ନିୟୁତ ଜାଗାରେ କେତେ ରହିବ ନା 1ରେ 1 2 3 4 5 6, 1 2 3 4 5 6, 1ରେ 6ଟି ଶୂନ ଲାଗିବ। ତାହେଲେ ଏଇଟା କେତେ ଆସିବ ନା 2 1 2 3 4 5 6, 2ରେ 6ଟି ଶୂନ ଆମେ ବସେଇବା। ସେମିତି କ'ଣ ଦେଇଛି ନା 9ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ କେତେ ଆସିବ ନା 9ର ସ୍ଥାନୀୟ ମାନ ଅଛି 1 ଦଶ ଶହ ହଜାର, 9ରେ 9 ହଜାର ସ୍ଥାନରେ ଅଛି, କେତେ ଆସିବ ନା 9000। ସେମିତି ଦେଇଛି 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ କେତେ ଆସିବ ନା 8 ଅଛି, ଦଶକ ସ୍ଥାନରେ ଯେହେତୁ ଅଛି ଏଠି 10 ବୋଲି ଲେଖିବା, 80। ସେହିପରି ଭାବରେ 4ର ସ୍ଥାନୀୟ ମାନ, 4ର ସ୍ଥାନୀୟ ମାନ ଏକକ ସ୍ଥାନରେ ଅଛି, ତ 4ର ସ୍ଥାନୀୟ ମାନ ସେଇ 4। ଦେଖନ୍ତୁ, ତାପରେ ଦେଖିବା ଖଟା। ଖଟା କ'ଣ ଦେଇଛି ନା 3 7 5 2 4 8, ଏଇ ସଂଖ୍ୟାଟିର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ ଏବଂ ସଂଖ୍ୟାକୁ ଓଲଟାଇ ଲେଖ, ଯେଉଁ ସଂଖ୍ୟା ପାଇଲ ତାହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ। ତେବେ ସଂଖ୍ୟାଟିକୁ ଓଲଟାଇ ଲେଖିବା, ତେବେ ସଂଖ୍ୟାର ସ୍ଥାନୀୟ ମାନ କେତେ ଆସିବ ନା ଏମିତି ଲେଖିବା 3, ଦେଖନ୍ତୁ 1 10 100 ହଜାର ଅୟୁତ ଲକ୍ଷ, 3 ଲକ୍ଷ। ତେବେ 1 2 3 4 5, 3ର ସ୍ଥାନୀୟ ମାନ ହେଲା 3 0 0 0 0, 3 ଲକ୍ଷ। ଏଠି ଆସିବ କେତେ? 7, 7ର ସ୍ଥାନୀୟ ମାନ ଆସିବ 1 10 100 ହଜାର ଅୟୁତ, 7 ଅୟୁତ, 7 1 10 100 ହଜାର, 1 10 100 ହଜାର ଅୟୁତ, 7 ଅୟୁତ। 5ର ସ୍ଥାନୀୟ ମାନ କେତେ ଆସିବ ନା 5000, ଯେହେତୁ 1 10 100 ହଜାର, ହଜାର ସ୍ଥାନରେ 5 ଅଛି, ଏଠି ଆସିବ 5000। ସେପରି ଆସିବ 2ର ସ୍ଥାନୀୟ ମାନ କେତେ? 200। 4ର ସ୍ଥାନୀୟ ମାନ କେତେ ଆସିବ? 40। 8ର ସ୍ଥାନୀୟ ମାନ ଆସିବ କେବଳ 8। ଏଭଳି ଆମେ ସଂଖ୍ୟାଟିକୁ ଆମେ ସ୍ଥାନୀୟ ମାନ ଅନୁସାରେ ଲେଖିଲେ, କିନ୍ତୁ ସଂଖ୍ୟାଟିକୁ ଓଲଟାଇଲେ କେତେ ଆସିବ ନା ସଂଖ୍ୟାଟି ଯଦି ଓଲଟାଇବା 8 4 2 5 7 3, ସଂଖ୍ୟାଟି ଓଲଟାଇବା ପରେ ତାର ମଧ୍ୟ ସ୍ଥାନୀୟ ମାନ ଲେଖିବା। ଯେଭଳି ଭାବରେ ଏଇ ଜାଗାରେ ସ୍ଥାନୀୟ ମାନ ଆମେ ଲେଖିଲେ ସଂଖ୍ୟାଟିର, ସେଇଭଳି ଭାବରେ ଏଇ ଜାଗାରେ ଥିବା ସଂଖ୍ୟାଟିକୁ ମଧ୍ୟ ଆମେ ସ୍ଥାନୀୟ ମାନରେ ଲେଖିପାରିବା। ତେବେ ଦେଖନ୍ତୁ ଗ ନମ୍ବର, ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତେବେ ମନରୁ ଯଦି ଆମେ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ତେବେ କ'ଣ ହେବ ନା 8 ଅଙ୍କ ବିଶିଷ୍ଟ ମନରୁ ଗୋଟେ ସଂଖ୍ୟା ଲେଖନ୍ତୁ। ତେବେ ଲେଖିବା 9 8 5 4 3 2 1 0। ଏଇଭଳି ଭାବରେ ଆମେ ଯଦି ସଂଖ୍ୟାଟି ଲେଖିଲେ ସଂଖ୍ୟାର ସ୍ଥାନୀୟ ମାନକୁ ଲେଖିବା। ତେବେ 9ର ସ୍ଥାନୀୟ ମାନ କେତେ ଆସିବ? 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି। କେତେ ଆସିବ? 9ରେ 7ଟି ଶୂନ ଦେଇଦେବା, 1 2 3 4 5 6 7, 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତେବେ 8ର ସ୍ଥାନୀୟ ମାନ କେତେ ଆସିବ? 1 10 100 ହଜାର ଅୟୁତ ଲକ୍ଷ ନିୟୁତ। ତେବେ 8ର ସ୍ଥାନୀୟ ମାନ ନିୟୁତ ଜାଗାରେ ଅଛି, ତେବେ 8ରେ କେତେ? 7ଟି 6ଟି ଶୂନ, 1 10 100 ହଜାର ଅୟୁତ ଲକ୍ଷ ନିୟୁତ, 1 10 100 ହଜାର ଅୟୁତ ଲକ୍ଷ ନିୟୁତ। ତେବେ ଆସିବ 5ର ସ୍ଥାନୀୟ ମାନ କେତେ ଆସିବ? 1 10 100 ହଜାର ଅୟୁତ ଲକ୍ଷ, 5 ଲକ୍ଷ ସ୍ଥାନରେ ଅଛି, ତେବେ ଲେଖିବା କେତେ? 5ରେ 1 2 3 4 5 ଶୂନ, 1 10 100 ହଜାର ଅୟୁତ ଲକ୍ଷ। ତେବେ 4ର ସ୍ଥାନୀୟ ମାନ କେତେ ଆସିବ ନା 4 ଅଛି କେଉଁ ସ୍ଥାନରେ? ଆମର 1 10 100 ହଜାର ଅୟୁତ ସ୍ଥାନରେ 4 ଅଛି, ସେଥିପାଇଁ କ'ଣ କରିବା? 4ରେ କେତେଟା ଶୂନ ଦେବା ନା 4ଟି ଶୂନ ଦେବା, 1 10 100 ହଜାର ଅୟୁତ। ତେବେ 3ର ସ୍ଥାନୀୟ ମାନ କେତେ ଆସିବ ନା 3 ଆମର ହଜାର ଜାଗାରେ ଅଛି, ସେଥିପାଇଁ ସେଥିରେ 3ଟି ଶୂନ ଦେବା। ତେବେ 2ର ସ୍ଥାନୀୟ ମାନ କେତେ ଆସିବ? 200, 2ଟା ଶତକ ଜାଗାରେ ଅଛି। ତେବେ 1ର ସ୍ଥାନୀୟ ମାନ 10, 0ର ସ୍ଥାନୀୟ ମାନ ସେଇ 0। ତେବେ ଏଇଟା ହେଲା ତାର, ଏଇଟା ହେଲା ସ୍ଥାନୀୟ ମାନ ଆମେ ଲେଖିଲେ। ମନରୁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ତାର ସ୍ଥାନୀୟ ମାନକୁ ଆମେ ଲେଖିଲେ। ସେହିପରି ଭାବରେ ଦେଖନ୍ତୁ ଘ ନମ୍ବରଟି କ'ଣ ହେଇଛି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି, ସବୁଠାରୁ ସାନ ସଂଖ୍ୟା ହେଉଛି 1ରେ 7ଟି ଶୂନ, 1 2 3 4 5 6 7। ତେବେ ଦେଖନ୍ତୁ 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି, ତେବେ ଆମେ ପାଇଲେ 1 କୋଟି। ସେହିପରି ଏଇଟା ହେଲା 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ଏଇଟା ହେଲା 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ସେହିପରି ଆଉ ଦେଇଛି କ'ଣ ନା 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ଆସିବ 8ଟି 9, 8ଟି 9 ଆସିବ, 1 2 3 4 5 6 7 8। ଏହିପରି ଭାବରେ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି ଏଇଟା, 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି ଏଇଟା। ଇଏ ଥିଲା ଅଭ୍ୟାସ କାଯ୍ୟ 1.2ର ପ୍ରଶ୍ନାବଳୀ ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ବି କିଛି ଏହି ପ୍ରଶ୍ନ ଗୁଡ଼ିକରେ କିଛି ଡାଉଟ୍ ଆସୁଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ।